ଆଜି ଆମେ ଜାଣିବା ଛତୁ ବେଡ଼୍ରେ ଅଳ୍ପ କିମ୍ବା ବିଲକୁଲ ମାଇସେଲିୟମ୍ ନ ଆସିବାର କାରଣ ଏବଂ ତାହାର ପ୍ରତିକାର। ପ୍ରଥମ କାରଣ ହେଲା ଫ୍ଲାଏ ଲାର୍ଭାର ଉପସ୍ଥିତି। ଆପଣ ସବୁବେଳେ ମନେ ରଖିଥିବେ, ଯେତେବେଳେ ଆମେ ଛତୁ ବେଡ଼୍ ବନଉ, ଯଦି ଆପଣ ଦେଖୁଛନ୍ତି ଆଖପାଖରେ ମାଛି ଯଦି ଆପଣଙ୍କର ବେଡ଼୍ରେ ପଶି ଯାଉଛନ୍ତି କିମ୍ବା ଯେଉଁ ଛଣ ଆପଣ ସାନିଟାଇଜ୍ କରି ରଖିଛନ୍ତି ତା ଉପରେ ଯଦି ମାଛି ବସୁଛନ୍ତି, ତାହେଲେ ସେମାନେ ଦେଇଥିବା ଅଣ୍ଡାରୁ ବାହାରେ ଲାର୍ଭା ଏବଂ ଲାର୍ଭା ଯଦି ଇନଫେକ୍ଟେଡ଼ ହେଇଯାଏ ଆପଣଙ୍କର ଛତୁ ବେଡ଼୍ରେ, ତାହେଲେ ଜାଣନ୍ତୁ ଆପଣଙ୍କର ମାଇସେଲିୟମକୁ ସେମାନେ ଖାଇକି ବଢ଼ିବେ ଆଉ ଯେଉଁ ଖାଦ୍ୟ ଆପଣ ଦେଇଥାନ୍ତି ତାକୁ ସେ ଖାଇକି ବଢ଼ିବେ ଏବଂ ଆଉ ଟିକେ ବଡ଼ ହେଇଗଲେ ସେମାନେ ଛତୁକୁ, ଯେମିତି ହେଲା ପିନ୍ ହେଡ଼୍କୁ ଖାଇବେ, ତାପରେ ଛତୁକୁ ମଧ୍ୟ ଖାଇବେ, ଯାହାଫଳରେ ଆପଣଙ୍କର ଛତୁରେ ହେଇଥାଏ ଲସ୍। ତେଣୁ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ ଲାର୍ଭା କେମିତି ଦେଖାଯାଏ, ଆରୋ ମାର୍କରେ ଦେଖିପାରୁଥିବେ। ତେଣୁ ଏମିତି ଯଦି ଲାର୍ଭା ଆପଣଙ୍କର ବେଡ଼୍ରେ ହେଇଯାଇଛି, ତା ମାନେ ଆପଣଙ୍କର ମାଇସେଲିୟମ୍ ସେ ଜାଗାରେ ଇନଫେକ୍ଟେଡ଼ ହେଇଯାଇଛି ଆଉ ମାଇସେଲିୟମ୍ ଆଗକୁ ବଢ଼ିବାର ଚାନ୍ସ ବହୁତ କମ୍। ତେଣୁ ସବୁବେଳେ ମନେ ରଖିଥିବେ, ଛତୁ ବେଡ଼୍ ଯେତେବେଳେ ଆପଣ ପକାଉଛନ୍ତି, ଦେଖିବେ ଯେତେବେଳେ ମାଛି ଆଖପାଖରେ ନଥିବେ ଏବଂ ବେଡ଼୍କୁ ବା ଛଣ ଯେଉଁଟା ସାନିଟାଇଜ୍ କରି ରଖିଛନ୍ତି ଆପଣ, ସେଇଟାକୁ ଭଲ ଭାବରେ ପଲିଥିନରେ କଭର୍ କରିକି ରଖିବେ, କେବେ ଖୋଲା ରଖିବେ ନାହିଁ। ଛତୁ ସେଥିରେ ଆମର ଯେଉଁ ମାଛି ଅଛନ୍ତି, ମଶା ଅଛନ୍ତି, ମାଛି ଅଛନ୍ତି, ସେମାନେ ଅଣ୍ଡା ଦେଇଦିଅନ୍ତି ଏବଂ କିଛି ପ୍ରକାର ମାଛି ଅଛନ୍ତି ଯାହାର ଲାର୍ଭା ଆମର ମାଇସେଲିୟମକୁ ଖାଇକି ବଢ଼ିଥାଏ, ଯାହାଫଳରେ ଆମର ମାଇସେଲିୟମ ସେ ବେଡ଼୍ରେ ଆପଣଙ୍କୁ ଦେଖାଯିବ ନାହିଁ। ତେଣୁ ରହିବେ ସତର୍କ ଏବଂ ଏଥିରୁ ଆପଣ ରକ୍ଷା କରିପାରିବେ ଆପଣଙ୍କର ବେଡ଼୍କୁ। ଏଇଟା ହେଲା ପ୍ରଥମ କାରଣ। ଦ୍ୱିତୀୟ କାରଣ କ'ଣ ଦେଖିବା, ଭୁଲ ଭାବରେ ବିଶୋଧନ ହେଇଥିବା ନଡ଼ା। ଯଦି ଆପଣ ପ୍ରପର୍ ୱେରେ ନଡ଼ାକୁ ସାନିଟାଇଜ୍ କରିନାହାନ୍ତି, ଆମେ ଯେମିତି ପ୍ରୋସେସ୍ ଆପଣଙ୍କୁ ବତାଉଛୁ, ବବିଷ୍ଟିନ୍ ୟୁଜ୍ କରିବେ, ଚୂନ ୟୁଜ୍ କରିବେ, ତାର ପରିମାଣ କେତେ କ'ଣ ଅଛି ତାକୁ ୟୁଜ୍ କରିବେ, ଇଏ ସବୁ ଜିନିଷକୁ ଠିକ୍ ଭାବରେ ଆପଣ ଦେଖିକି, ଭିଡ଼ିଓକୁ ଦେଖିକି ତାପରେ ଆପଣ ତାକୁ ବିଶୋଧନ କରିବେ। ବିଶୋଧନରେ ଆପଣ ଯଦି ଭୁଲ ଭାଲ କରୁଛନ୍ତି କିମ୍ବା ପୁରୁଣା ପାଣି ଯଦି ଆପଣଙ୍କର ଟାଙ୍କିରେ ରହିଯାଉଛି, ସେଥିରେ ଆପଣ ଛଣକୁ ଭିଜେଇ ଦେଉଛନ୍ତି କିମ୍ବା ଗୋଟେ ଦୁଇ ଦିନର ପୁରୁଣା ପାଣିରେ ବି ଯଦି ଆପଣ ଛଣକୁ ବିଶୋଧନ କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କର ଆମର ଯେଉଁ ମାଛି ଅଛି ସେଥିରେ ବି ଅଣ୍ଡା ଦେଇଥାଇପାରେ ଏବଂ ସେଇଟା ଆପଣଙ୍କର ଛତୁରେ ପୁଣି ଯାଇକି ଆପଣଙ୍କର ଷ୍ଟ୍ରରେ ଯାଇକି ଆପଣଙ୍କର ଛଣ ବିଢ଼ାରେ ସେଟା ବି ଆପଣଙ୍କ ବେଡ଼୍କୁ ଖରାପ କରିପାରେ। ଏବଂ ସଠିକ୍ ପରିମାଣରେ ଯଦି ଆପଣ ବବିଷ୍ଟିନ୍, ଚୂନ ତାର ପରିମାଣ ଆପଣ ୟୁଜ୍ କରିକି ନଡ଼ାକୁ ବିଶୋଧନ କରିବେ, ତାହେଲେ ନଡ଼ା ସେଟା ବିଶୋଧନ ହେବ ସଠିକ୍ ଉପାୟରେ ଏବଂ ସେଥିରେ ଆପଣ କୌଣସି ପ୍ରକାର ଭାଇରସ୍ ବା ମୋଲ୍ଡ ଆସିବାର ଚାନ୍ସ କମିଯାଏ ଏବଂ ଆପଣଙ୍କର ସବୁ ବେଡ଼୍ରେ ମାଇସିଲମ୍ ସଠିକ୍ ଭାବରେ ସଠିକ୍ ସମୟରେ ଆସେ। ତେଣୁ ବିଶୋଧନ ବି ଗୋଟେ ପ୍ରକାର ଗୁରୁତ୍ୱ ରହିଥାଏ ତାର କାରଣ ଆମର ମାଇସିଲିୟମ୍ ନ ଆସିବାର। ତେଣୁ ସବୁବେଳେ ଆପଣଙ୍କର ବିଶୋଧନ ଖାଲି ନଡ଼ାର ନୁହଁ, ଛଣର ନୁହଁ, ଆପଣଙ୍କର ଫାର୍ମର ବି ବିଶୋଧନ ଆପଣ ସଠିକ୍ ସମୟରେ କରୁଥିବେ। ଯେଉଁ ସେଲ୍ଫରେ ଆପଣ ବେଡ଼୍ ବନାଉଛନ୍ତି ତାକୁ ବି ଆପଣ ପ୍ରତିବର୍ଷ, ପ୍ରତିବର୍ଷ ନାହିଁ, ପ୍ରତି ଅମଳ ପରେ ପରେ ତାକୁ ଆପଣ ଚୂନରେ ପେଣ୍ଟିଂ କରୁଥିବେ ଏବଂ ଫାର୍ମର ବିଶୋଧନ କରୁଥିବେ। ଥାର୍ଡ଼ ପଏଣ୍ଟ ଆମେ ଦେଖିବା, ଅତ୍ୟଧିକ ଛତୁ ବେଡ଼୍ରେ ଆର୍ଦ୍ରତା ବା ହ୍ୟୁମିଡ଼ିଟି। ଯେତେବେଳେ ହ୍ୟୁମିଡ଼ିଟି ଆପଣଙ୍କର ବେଡ଼୍ରେ ଅଧିକା ବଢ଼ିଯାଇଥାଏ, ସେଥିରେ ଆମର ମାଇସେଲିୟମ୍ ବଢ଼ିବାର ଚାନ୍ସ ମଧ୍ୟ କମିଯାଇଥାଏ। ତେଣୁ ବେଡ଼୍ ଯଦି ଆପଣ ସଠିକ୍ ମାତ୍ରାରେ ଛଣରେ ପାଣି ଯେଉଁ ଅଛି, ଆପଣ ସାନିଟାଇଜ୍ କଲା ପରେ ଆମକୁ 40% ପାଣି ବାହାର କରିବା ପାଇଁ ପଡ଼ିବ ଏବଂ 60% ଥିବା ଅବସ୍ଥାରେ ଆମକୁ ବେଡ଼୍ ବନେଇବା ପାଇଁ ପଡ଼େ। ଏଇଟା ସମସ୍ତେ ଆମେ ଜାଣିଛେ। ତେଣୁ ଯଦି ଆମେ ସେଥିରେ ବି ଭୁଲ ଭାଲ କରୁଛେ, ଯଦି ଅଧିକା ଓଦା ଥିବା ଛଣକୁ ଆମେ ପକାଇ ଦେଉଛ ବେଡ଼୍, ସେଥିରେ ମଧ୍ୟ ମାଇସେଲିୟମ୍ ଆସିବାର ଚାନ୍ସ କମିଯାଏ। ତେଣୁ ସବୁବେଳେ ଦେଖିବେ ଆପଣଙ୍କର ଆପଣ ଛଣର ବିଡ଼ାକୁ ଆପଣ ଚିପୁଥିବେ, ଯେମିତି ପାଣି ସେଥିରୁ ବାହାରୁନଥିବ କିନ୍ତୁ ଆପଣଙ୍କ ହାତ ଗିଲା ଗିଲା ଲାଗୁଥିବ, ତା ମାନେ ଜାଣିବେ ଆପଣ ସେଇଟା ରେଡ଼ି ଅଛି ଆପଣଙ୍କର ବେଡ଼୍ ପକାଇବା ପାଇଁ। ତେଣୁ ଅଧିକା ପାଣି ବିଶିଷ୍ଟ ନଡ଼ା ବା ଛଣ ବିଡ଼ାରେ ଆପଣ ବେଡ଼୍ ପକାଇବେ ନାହିଁ, ସେଥିରେ ଅଧିକା ହ୍ୟୁମିଡ଼ିଟି ବା ଆର୍ଦ୍ରତା ଫର୍ମ ହେଇଯାଏ ଆମର ବେଡ଼୍ ଭିତରେ। ଆପଣ ଦେଖିବେ ବେଡ଼୍ ପକାଇଲା ପରେ ଆପଣ ପାଣି ଦେଖିବେ ଜରି ଭିତରେ ପାଣି ଆପଣଙ୍କର ଗ୍ୟାସ୍ ଭଳିଆ ପୁରା ବାମ୍ଫ ଭଳିଆ ସେଗୁଡ଼ା ଚାରିଆଡ଼େ ଆସିଯାଇଥାଏ, ମାଡ଼ି ଯାଇଥାଏ। ତେଣୁ ସେଇଟା ଆମର ଆର୍ଦ୍ରତା। ତେଣୁ ତାକୁ କଣ୍ଟ୍ରୋଲ କରିବା ପାଇଁ ହେଲେ ଆପଣ ସଠିକ୍ ମାତ୍ରାରେ ଯେତିକି ଓଦା ରହିବା କଥା ଆମର ଛଣର ବିଡ଼ା 40% ତାକୁ ରଖିକି ଆପଣ ବନେଇବେ 40% ଆପଣ ପାଣି ବାହାରିଯିବ, 60% ରହିଥିବ, ଆପଣ ତା ଦେହରେ ବନେଇବେ ବେଡ଼୍। ସେଇଟା ଆପଣ ଠିକ୍ ଉପରେ ଦେଖିଲେ ଆପଣଙ୍କର ମାଇସେଲିୟମ୍ ଠିକ୍ ସମୟରେ ଆସିବ। ତାପର କାରଣ କ'ଣ ହେଇପାରେ? ଆମର ଖରାପ ଷ୍ଟ୍ରେନ୍ର ଛତୁର ମଞ୍ଜି। ଆମେ ଯେଉଁ ମଞ୍ଜି ମାର୍କେଟରେ ବିକ୍ରି ହେଉଥାଏ, ଆମେ କିଛି ଜାଣିପାରିବା ନାହିଁ କେଉଁଟା ଠିକ୍, କେଉଁଟା ଭୁଲ, କାରଣ ମାଇସେଲିୟମ୍ ମାଡ଼ିଗଲା ପରେ ମଞ୍ଜିରେ ଆପଣ ସବୁ ବଟଲ ସେମ୍ ଦେଖାଯାଏ। ତେଣୁ ଏଇଠି କାରଣ ହେଲା କ'ଣ? ଆପଣ ସବୁବେଳେ କୁହାଯାଉଛି ଓଡ଼ିଶା ଛତୁ ଚାଷ ଚ୍ୟାନେଲ୍ ମାଧ୍ୟମରେ, ସବୁବେଳେ ଅଳ୍ପ ମଞ୍ଜି ଆଣିକି ଯେକୌଣସି ଫାର୍ମରୁ ଆପଣ ପକାଉଛନ୍ତି ବେଡ଼୍, ଟ୍ରାଏ କରିବେ ବେଡ଼୍ର କେମିତି କ୍ୱାଲିଟିର ଛତୁ ଆସୁଛି, ତାପରେ ଆପଣ ଅଧିକା ଆପଣଙ୍କର ସ୍ପନ୍ ମଗାଇ ପାରିବେ। କିନ୍ତୁ ଯଦି ଆମେ ମଞ୍ଜି ତିଆରି କରାଯାଏ ଯେଉଁ ଜାଗାରେ, ଯଦି ସେଠି ଭଲ ଷ୍ଟ୍ରେନ୍ର, ମାନେ ଛତୁଟି ଆପଣଙ୍କର ସୁସ୍ଥ ସବଳ ହଟ୍ଟାକଟ୍ଟା ହେଇଥିବା ଦରକାର, ସେଇଠୁରୁ ଆମର ମଞ୍ଜି ତିଆରି ହେଇଥିଲେ ସେ ଷ୍ଟ୍ରେନ୍ର କ୍ୱାଲିଟି ଭଲ ରହେ, ସେ ମଞ୍ଜିର କ୍ୱାଲିଟି ଭଲ ରହେ। ବହୁତ ଖରାପ ଅବସ୍ଥାରେ ମଧ୍ୟ ସେ ମାଇସିଲିୟମ୍ ମାଡ଼ିଯାଏ ଏବଂ ଖୁବ୍ ଖରାପ ଅବସ୍ଥାରେ ମଧ୍ୟ ଭଲ ଛତୁ ପ୍ରଡ଼କ୍ସନ୍ ହେଇପାରେ, କାରଣ ତା'ର ରେଜିଷ୍ଟାନ୍ସ ପାୱାର ଅଧିକା ଥାଏ। ଆଉ ଛତୁଟି ଯେଉଁ ତିଆରି ହେଇଥାଏ ଷ୍ଟ୍ରେନ୍ରୁ, ସେଇଟା ବହୁତ ଭଲ କ୍ୱାଲିଟି ବା ଜିନ୍ରୁ ତିଆରି ହେଇଥାଏ ସେ ମଞ୍ଜିଟି। ତେଣୁ ଖରାପ ମଞ୍ଜି ଯଦି ଆପଣଙ୍କର ପଡ଼ିଯାଇଛି, ଖରାପ ଷ୍ଟ୍ରେନ୍ର ମଞ୍ଜି ଯଦି ଆପଣଙ୍କୁ ଆସିଯାଇଛି, ସେଥିରେ ମାଇସିଲିୟମ୍ ବି ମାଡ଼ିପାରିବ ନାହିଁ ଠିକ୍ରେ, କାରଣ ତା'ର ଷ୍ଟ୍ରେନ୍ଟା ବହୁତ ୱିକ୍ ଥାଏ। ତେଣୁ ସେ ଆଗକୁ ପ୍ରୋସେସ୍ କରିପାରେ ନାହିଁ ମାଇସେଲିୟମ୍ ଫର୍ମ ହେବା ପାଇଁ। ତେଣୁ ଯେତେବେଳେ ଆପଣ ମଞ୍ଜି କିଣୁଛନ୍ତି, ସେତେବେଳେ ଅଳ୍ପ ଅଳ୍ପ ମଞ୍ଜି କିଣିବେ ଏବଂ ତାକୁ ପକେଇକି ଦେଖିବେ କେମିତି ପ୍ରକାରର ଆପଣଙ୍କର ଛତୁ ଆସୁଛି। ତାପର କାରଣ ଆମେ ଦେଖିବା, ସେ କ'ଣ? ରୋଗଗ୍ରସ୍ତ ମାଇସେଲିୟମ୍। ମାନେ ଆପଣ ଯେତେବେଳେ ବେଡ଼୍ ପକାଉଛନ୍ତି ଆଉ ଯେତେବେଳେ ମାଇସେଲିୟମ୍ ଆମର 4ରୁ 5 ଦିନ ଭିତରେ ମାଇସେଲିୟମ୍ ଭଲ ଭାବରେ ଆସିଯିବା କଥା, ଆରି ଭିତରେ ଯଦି ଆପଣଙ୍କର ବେଡ଼୍କୁ କୌଣସି ପ୍ରକାର ରୋଗ ଆଟାକ୍ କରେ ବା ଆପଣଙ୍କର ରୋଗ କୌଣସି ଆପଣଙ୍କ ବେଡ଼୍ ଭିତରକୁ ଯାଉଛି, ଆପଣ ଜାଣିବା ଦରକାର ରୋଗ କେତେ ପ୍ରକାର ଯାଇପାରିବ। ଆପଣଙ୍କୁ ଯଦି ଜ୍ୱର, ସର୍ଦ୍ଦି ଅଛି, ଆପଣ ଛିଙ୍କୁଛନ୍ତି, ଆପଣ ସେ ଜାଗାକୁ ଯିବା କଥା ନୁହଁ। ଆପଣ ଯଦି ଛିଙ୍କିଲେ ଆପଣଙ୍କର ଭାଇରସ୍ ବି ଛତୁକୁ ଇନଫେକ୍ଟେଡ଼ କରିପାରେ। ଗୋଟିଏ ବେଡ଼୍ରେ ଯଦି ମୋଲ୍ଡ ଅଛି, ସେ ବେଡ଼୍କୁ ଯଦି ମଶା ମାଛି ପଶିକି ଅନ୍ୟ ବେଡ଼୍ମାନଙ୍କୁ ଗଲେ, ସେଥିରେ ମଧ୍ୟ ଆପଣଙ୍କର ଭାଇରସ୍ ଇନଫେକ୍ଟେଡ଼ ହେବ ଏବଂ ଗୋଟେ ବେଡ଼୍ରୁ ଅନ୍ୟ ଗୋଟେ ବେଡ଼୍କୁ ସେଇଟା ଯାଇପାରିବ। ତେଣୁ ମଶା, ମାଛି, ମୂଷା ମଧ୍ୟ ଗୋଟେ ବେଡ଼୍ରୁ ଅନ୍ୟ ଗୋଟେ ବେଡ଼୍କୁ ରୋଗଗ୍ରସ୍ତ କରିପାରନ୍ତି। ଆପଣ ମଧ୍ୟ ବେଡ଼୍ ପକାଇଲା ବେଳେ ଯଦି ହାତକୁ ଠିକ୍ରେ ସାନିଟାଇଜ୍ କରିନାହାନ୍ତି, ତାହେଲେ ମଧ୍ୟ ଆପଣଙ୍କର ମାଇସିଲିୟମ୍ ରୋଗଗ୍ରସ୍ତ ହୋଇପାରେ ଏବଂ କମ୍ ଆପଣଙ୍କର ମାଇସିଲିୟମ୍ ଆସିପାରେ ବା ବିଲକୁଲ ଆସିବ ନାହିଁ। ତେଣୁ ଏଇଠି ଆମେ କ'ଣ ଶିକ୍ଷା କରୁଛେ? ଆମେ ସବୁବେଳେ ସାନିଟାଇଜ୍ ହେଇକି ରହିବା, ସବୁବେଳେ ଆପଣଙ୍କର ଏରିଆକୁ ପରିଷ୍କାର ପରିଚ୍ଛନ୍ନ ରଖିବେ। ଆପଣ ନିଜେ ଆପଣଙ୍କର ହାତ କତରୁ ସବୁକିଛି ଆପଣ ପରିଷ୍କାର ରଖିବେ। ଆଉ ଖାସ କରିକି ଯେତେବେଳେ ଛତୁ ବେଡ଼୍ ପକାଉଛନ୍ତି, ସବୁବେଳେ ଏସବୁ ନିୟମକୁ ପାଳନ କରି ଯଦି ଆପଣ ଛତୁ ବେଡ଼୍ ପକାଉଛନ୍ତି, ତାହେଲେ ଆପଣଙ୍କର ମାଇସେଲିୟମ୍ ଇନଫେକ୍ଟେଡ଼ ହେବ ନାହିଁ। ଏବଂ ଲୋକମାନଙ୍କୁ, ବାହାର ଲୋକମାନଙ୍କୁ ଆପଣଙ୍କ ଫାର୍ମକୁ ସବୁବେଳେ ଆପଣ ଆସିବା ପାଇଁ ଦିଅନ୍ତୁନି, ଯାହାଫଳରେ ଇନଫେକ୍ସନ୍ ରେଟ୍ ବଢ଼ିଯାଇପାରେ। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣଙ୍କ କିଛି ମତାମତ ଥିଲେ, କମେଣ୍ଟ ଥିଲେ, କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ଧନ୍ୟବାଦ।